ହଁ, ଯିବା ଯିବା। ହଁ।
ବହୁତ ଦିନ ପରେ।
ଖୋଲିଲା ପରେ ଜାଣିବେ। ଖାଲି ୱିଶ୍ କରୁଛୁ ବହୁତ ଭଲରେ ତାଙ୍କର ବୈବାହିକ ଜୀବନ ଖୁସିରେ କଟୁ, ଭଲରେ କଟୁ, ଆଗକୁ ଯାଇକି ବହୁତ ଖୁସି ଖବର ଜଣାନ୍ତୁ ଆଉ ଏମିତି ଏମିତି ସରପ୍ରାଇଜ ଦେଉଥାନ୍ତୁ ଦର୍ଶକମାନଙ୍କୁ।
ଯେହେତୁ ବାହା ହେଇ ସାରିଛନ୍ତି, ତାଙ୍କୁ କଣ କପଲକୁ ଦି ଜଣଙ୍କୁ କଣ?
ସେଇଟା ହିଁ ମୁଁ କହିକି ଆସିଲି କି ଆଉ କିଛି ଦିନ ପରେ ଏକ୍ସପିରିଏନ୍ସଟା ମତେ ସେୟାର କରିବ କେମିତି ଲାଗିଲା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ବିବାହ ଯାହାହେଲେ
ବହୁତ ଭଲ ଥିଲା। ବର୍ଷେ ହେଇନି, ମୋର 6 ମନ୍ଥ କମ୍ପ୍ଲିଟ୍ ହେଲା, 7 ମନ୍ଥ ଚାଲିଛି। ତ ବହୁତ ହି ଭଲ ଥିଲା, ଏବେ ବି ଭଲ ଅଛି। ତ ଭଗବାନଙ୍କ ଦୟାରୁ ଆଗକୁ ବି ଭଲ ରହିବ। ଯେହେତୁ ଏତେ ଭଲ ପିଲା ପାଖରେ ଅଛନ୍ତି, ସବୁ ଭଲ ହିଁ ହଉ।
ପାଖରେ ଅଛନ୍ତି ବୋଲି କୁହାହଉଛି କି କାନରେ ଆଉ କିଛି କୁହାହଉଥିଲା?
ମାନେ ଜାଣି ଶୁଣି ନୁହଁ, ଜାଣି ଶୁଣି ଘର
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଓକେ। ଯେ ଗୋଟେ ସକ୍ସେସଫୁଲ ଟିପ୍ସ କଣ ମାନେ ଦବାକୁ ଚାହିଁବେ?
ଆମର ତ ଏବେ ନୂଆ ବିଗିନିଂ ଆରମ୍ଭ ହେଇଛି, ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଚାଲିଛି ଭଲରେ। ଆମେ ଆଗେ ସକ୍ସେସ୍ ହେଇସାରୁ, ତାପରେ କାହାକୁ ସକ୍ସେସ୍ ଟିପ୍ ଦବୁ। ଲାଇଫରେ ସକ୍ସେସର ମାନେ କିଛି ନଥାଏ। ସବୁ ଜିନିଷରେ ସରେଣ୍ଡର ହେବା ଶିଖିଲେ ଭଲରେ କଟେ ଲାଇଫ, ମୁଁ ଯେତିକି ଜାଣିଛି।
ଏଇଟା କଣ ଥିଲା?
ରାଜା କେତେ ଥର ସରେଣ୍ଡର ହେଇଛନ୍ତି?
ସରେଣ୍ଡର ତ ଜୀବନଟା ଦେଇଦେଇ ସରେଣ୍ଡର କରିଦେଇ ତାଙ୍କ ପାଖରେ, ଆଉ କେତେ ସରେଣ୍ଡର?
ରାଜା ରାଣୀ ପାଖରେ ସରେଣ୍ଡର ହେଇଛନ୍ତି ନା?
ରାଣୀ ପାଖରେ ତ ତମେ କହିପାରିବ ବେଶୀ ମୁଁ ସରେଣ୍ଡର।
ରାଣୀ କହିଲେ।
ରିଏଲ ରାଣୀ ଥାଉ ଥାଉ ଆଉ କୁଆଡେ ରାଣୀ ଖୋଜିକି ସରେଣ୍ଡର ହେବେ ଯେ।
ଏତେ ଖୁସି ରାଣୀ, ଏତେ ଖୁସି ଅଛନ୍ତି।
ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ତାଙ୍କର ରିଏଲ ନେମ୍ ତ ରାଜା ନୁହେଁ ଫାର୍ଷ୍ଟ ଅଫ୍ ଅଲ୍, କାହିଁକି ନା ସିରିଏଲରୁ ରାଜା, ଯେହେତୁ ସେଇ ସିରିଏଲଟା ତାଙ୍କର ହାଇପ୍ ନେଇଥିଲା, ସେଥିପାଇଁ ରାଜା ତାକୁ ସମସ୍ତେ ଡାକୁଛନ୍ତି। ବଟ୍ ତାଙ୍କ ରିଏଲ ନେମ୍ ହଉଛି ମହାପ୍ରସାଦ ଆଉ ତାଙ୍କ ନିକ୍ ନେମ୍ ହଉଛି ଡୁଙ୍ଗୁଲୁ।
ଡୁଙ୍ଗୁରୁ।
ଏବେ ଆପଣଙ୍କୁ
ଡୁଙ୍ଗୁଲୁ।
ଆଚ୍ଛା, ଘରେ କଣ ଡାକନ୍ତି ଆପଣ?
ଡୁଙ୍ଗୁଲୁ ଡାକନ୍ତି, ବଟ୍ ଇଣ୍ଡଷ୍ଟ୍ରିରେ ରାଜା ଡାକନ୍ତି।
ମହାପ୍ରସାଦ କଣ ଡାକନ୍ତି?
ଆଜ୍ଞା?
ବାହାଘର ପରେ କେବେ ରାଗିନାହାନ୍ତି?
ମହାପ୍ରସାଦ କଣ ଡାକନ୍ତି, କୋଉ ନାଁରେ ଡାକନ୍ତି?
ମତେ ସେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ।